ଆକ୍ସନ ମୋଡ଼ରେ କୋରାପୁଟ ପୋଲିସ। ଖୋଜି ଖୋଜି ଘରେ ପଶି ଘୋଷାଡ଼ି ଆଣୁଛି ବଡ଼ ବଡ଼ ଅପରାଧୀଙ୍କୁ। ଚୋରି ଡକାୟତି ଠାରୁ ଆରମ୍ଭ କରି ଯେକୌଣସି ଅଭିଯୋଗ ହେଉ, ଅଭିଯୁକ୍ତଙ୍କୁ ଆଉ ନିସ୍ତାର ମିଳିବନି। ଭୟରେ ଜିଲ୍ଲା ଛାଡ଼ୁଛନ୍ତି ଅଭିଯୁକ୍ତ, ନହେଲେ ପୋଲିସ ହାତରେ ଧରାପଡ଼ି କଳା କୋଠରୀରେ ଦିନ କାଟୁଛନ୍ତି। ପୁରା କୋରାପୁଟକୁ ଅପରାଧ ମୁକ୍ତ କରିବାକୁ ଯେମିତି ପଣ କରିଛି କୋରାପୁଟ ପୋଲିସ ଟିମ୍। ହଁ ଆଜ୍ଞା, ପୁଣି କୋରାପୁଟ ପୋଲିସକୁ ମିଳିଲା ବଡ଼ ସଫଳତା। 8ଟି ଚୋରି ଓ ଡକାୟତି ମାମଲାରେ 19 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଆଜି ଜୟପୁର ଟାଉନ ଥାନାରେ ଏସ୍ଡିପିଓ ପାର୍ଥ କଶ୍ୟପ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭିତରେ 15-16 ଜଣ ଆସିକି ଡକାୟତି କରିଥିଲେ ଆଉ ଆରାଉଣ୍ଡ 5 ଟୁ 6 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ 8 ଜଣଙ୍କୁ ଧରିବା ପାଇଁ ଯଶସ୍ୱୀ ହେଇଛୁ। ଟୋଟାଲ 80,000 ଆମେ ରିକଭରି କରିଛୁ। ଆଉ ବାକି ଲୋକ ବି ଯେଉଁମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କୁ ବି ଆମେ ଲିଗାଲ ପ୍ରୋସିଜର ସବୁ କରାଇକି, ତାଙ୍କୁ ଆମେ ଗିରଫ କରିକି ତାଙ୍କୁ ଆମେ ଜେଲ୍ କରିବୁ। ମୁଁ ଆଉ ଥରେ ସବୁମାନଙ୍କୁ କହିବାକୁ ଚାହୁଁଛି କି ଯେ କୋରାପୁଟ ଏସପି ସାର୍ଙ୍କ ଗାଇଡାନ୍ସରେ ଆମେ already zero tolerance against organized crimes ଆଉ କ୍ରିମିନାଲ୍ସ ଆମେ କରିଛୁ। ତ ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ଏ ସବୁ କାମ ଛାଡ଼ି ଦିଅନ୍ତୁ, ଅଦରୱାଇଜ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଦର୍ଶକ ବନ୍ଧୁ, ଜୟପୁର ଟାଉନ ଥାନାର 6ଟି ସିରିଜ ଚୋରି ମାମଲା, ସଦର ଥାନାରେ ଗୋଟିଏ ଚୋରି ମାମଲା ସହ କୁନ୍ଦୁରା ଥାନାର ଖଟଲାପଦର ବ୍ରିଜ ଡକାୟତି ମାମଲାର ପର୍ଦ୍ଦାଫାଶ କରି ଦୁଇ ନାବାଳକଙ୍କ ସହ 18 ଜଣଙ୍କୁ ଗିରଫ କରିଛି। 17 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ନିକଟରେ ହାଜର କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 10ଟି ମୋବାଇଲ, 2ଟି ଖଣ୍ଡା, 5ଟି ବାଇକ୍, 3,45,000 ଟଙ୍କା, ଲୁହା ରଡ୍, ସୁନାଗହଣା, ରୂପା ଜିନିଷ ଓ କ୍ୟାମେରା ଆଦି ଜବତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ସଦର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।